ଜୟ ଜଗନ୍ନାଥ। ଇଟା ଖାଇକିନା ପଲେଇ ଆଇଲୁ ଆମେ ଆଦିର ସ୍କୁଲ ୟୁନିଫର୍ମ ନେବାର୍ ଲାଗି। ଆଉ ଇନ ନା ସବୁ ସାଇଜ୍ର ଆଉ ସବୁ ଜିନିଷ ଯାହା ଯାହା ଆମେ ଖୋଜୁଥିଲୁ ସବୁ କିଛି ଅଛି। ନହେଲେ ଫେର୍ ଯଦି ନାଇଁ ଥିତା ବୋଲେ ଫେର୍ ମାର୍କେଟ ଭିତରକେ ଯାଅ, ଆଉ ଫେର୍ ଥିବା ନାଇଁ ଥିବା କେତେ ଅଛି। ଫେର୍ ଆମକୁ ଜଲ୍ଦି ବେକ୍ କରବାର୍ ଅଛି ଆମର ବଡ଼ମାଲକେ। ଦେଖୁ ଦେଖୁ ଅନ୍ଧାର ବି ହେଇଯାଉଛେ କି ନି ବୋଲେ ତ ଅନ୍ଧାର ଆଗରୁ ଟିକେ ପଲେଇ ଯିମୁ ବୋଲି ଭାବୁଥିଲୁ। ଆଉ ଯାହା ହଉ, ସବୁ ଜିନିଷ ଏନ ମିଳିଗଲା, ତାର ପ୍ୟାଣ୍ଟ ଆଉ ସାର୍ଟ ଆଉ କାଣା ଅଛି ତାର ବୁଟ୍ ମାନେ ସବୁ କିଛି। ଆମେ ଏଇଟା ଠିକ୍ ଟାଇମ୍କେ ଆସିଛୁ ଆଉ ଦେଖୁ ଦେଖୁ ଏଇଟା ଭିଡ଼ ହେଇଯାଉଛି। ଖାଲି ଟାଇମ୍ରେ ହିଁ ଭଲ୍ ଲାଗ୍ସି ଟିକେ ବଛା କୁଛା କରବାର୍ ଲାଗି। ଆଉ ଗରମ ଏତେ ହଉଥିଲା ନାଇଁ କହନ। ଏଇଟା ଟପ୍ ଫ୍ଲୋର୍ଟା, ସେଟା ଫେର୍ ଆଜବେଷ୍ଟର କି କାଣା ଥିଲା ଯେ ବହୁତ ଗରମ କରୁଥାଏ। ଆଉ ଜଲ୍ଦି କେନ୍ତା କି ସରିଲେ ଆମେ ପଲାମୁ ବୋଲି ସେ ମୁଡ଼୍ରେ ଥିଲୁ। ତ ଏଇଟା ସବୁ ମିଲିଗଲାନ ଜିନିଷ୍ ପତ୍ର, ଏବେ ବାହାରିମୁ ନ। ଆଉ ହଜବେଣ୍ଡଙ୍କର ଟିକେ ମେଡ଼ିସିନ ପତ୍ର କାଣା ନେବାର ଅଛି, ହେନୁ ମେଡ଼ିସିନ ନେଇକି ସାଙ୍ଗେ ସାଙ୍ଗେ ପଲାମୁ। ଦିନେ ଲାଗିଯାଉ କି 2 ଦିନ ଲାଗିଯାଉ ନିକେ, ଆସିଲେ ଗୋଟେ କେହେନୁ ଗୋଟେ ଥକା ଲାଗ୍ସି। ତ ଥକା ଥକା ଲାଗି ବସଲାନ, ଯେହେତୁ ବୁଲା କିନ୍ଦ୍ରା ସବୁ ସରିଗଲା, ଏବେ ଘର ଖୋଜା ପଡ଼ଲାନ। ତ ଦେଖୁନ୍, ଏଇଟା ନଉଛନ୍ ଏଇଟା ମେଡ଼ିସିନ। ଆଉ ବେଶୀ ତ ବର୍ଷା ନାଇଁ ହେଇପାର, ବର୍ଷା ସିଜନ୍ ନାଇଁ ଆସବାର୍ ତାଲ୍। ଆଉ ଏଇ ଟାଇମ୍ରେ ନିକେ ଆଇସ୍କ୍ରିମ୍ ହଉ କି ଲସି ହଉ ଭଲ୍ ଲାଗ୍ସି। ତ ଆମର ଏ ବରଗାଁ ଛକେ ନିକେ ବଢ଼ିଆ ଲସି ମିଲ୍ସି। ତ ଭାବୁଛୁଁ ଯଦି ତାର୍ ଦୁକାନ ଖୋଲା ଥିବା ନିକେ, ଆମେ ହେନୁ ଲସି ଟିକେ ପିଇମୁ ବୋଲିକିନା। ଆଉ ଦେଖୁନ୍, ଏବେ ସନ୍ଧ୍ୟା ହେଇ ଆସିଲାନ ଆଉ ଦେଖୁ ଦେଖୁ ରାତି ବି ହେଇଗଲାନ। କେତେ ଜଲ୍ଦି ବି ରାତି ହେଇଆସି। ଏଇଟା ଦେଖୁନ୍, ବରଗାଁ ପାଖାପାଖି ହେଇ ଆସିଲୁନ ଆଉ ଇନ ସେ ଦୁକାନଟା ଅଛି। ତ ଦେଖୁନ୍, ଲସି ବି ମିଳିଲା। ଆଉ ଇ ଲସି ନା ଏତେ ଦେସି ଯେ ଯଦି ପିଇଦେଲେ ବୋଲେ ଆଉ ରାତି ଡିନର୍ କରବାକେ ନାଇଁ ପଡ଼େ। ବହୁତଟେ ଦେଇଥିସି ଆଉ ଡ୍ରାଏ ଫ୍ରୁଟ୍ସ ମାନେ ପୁରା ଭରି ଭରିକିନା ଥିସି। ହଜବେଣ୍ଡ ନାଇଁ ପିଅନ୍ ବୋଇଲେ ତ ଆମେ ଆଦି ଆଉ ମୁଇଁ କରିକିନା ପିଇଦେଲୁ। ଆଉ ଦେଖୁନ୍, ବଡ଼ମାଲ ପଲେଇ ଆଇଲୁନ ଆଉ 8 ବାଜିଗଲାନ। ଆଉ ପହଞ୍ଚିଲା ପରେ ନିକେ ଟିକେ ଫ୍ରେଶ୍ ହେଇକିନା ଜିନିଷ୍ ପତ୍ର ଟିକେ ଥୁଆ ଥୁଇ କଲି, ପାଏନ୍ ଟିକେ ଛିନଲି, ଫ୍ରେଶ୍ ପାଏନ୍। ଆଉ ଏଇଟା ଦେଖୁନ୍, ପେଟିରେ ଅଛି କାର୍ବେଟ୍ ଦିଆ ଆମ୍ ଆଉ ପାଚିଲା ଆମ୍ ବି ଅଛି। ତ ଭୋକ୍ ତ ବିଲକୁଲ ବି ନାଇଁ ଲାଗବାର୍। ଆଉ ଆଦି ଆଉ ମୁଇଁ ନାଇଁ ଖାଉଁ ବୋଲଛୁ, ଏଇଟା ହଜବେଣ୍ଡ ଟିକେ ଖାଇମି ବୋଲୁଛନ୍ ଯେ ତାଙ୍କୁ ବି ଏତେ ଭୋକ୍ ନାଇଁନ। ତ ଏଇଟା ଟିକେ ଟିକେ ଆନି ପକେଇଛି ଖାଇବାର୍ ଲାଗି।